ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ପାଇଁ ଟ୍ରଷ୍ଟ ବୋର୍ଡ ବୈଠକ ଆରମ୍ଭ। ବୈଠକରେ ନିଷ୍ପତ୍ତି ପରେ ଆରମ୍ଭ ହେବ ନୀତି। ସେପଟେ ଆଇନ ମନ୍ତ୍ରୀଙ୍କର କଡ଼ା ଚେତାବନୀ, କୌଣସି ମତେ ବନ୍ଦ ହୋଇପାରିବନି ସେବା ପୂଜା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ହେବେ ଉପକୃତ। ଲାଭବାନ ହେଲେ 4 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁଝରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନରେ ଆଖି ବୁଜିଲା ବାଘ ଶାବକ। ବାଘୁଣୀ ରୂପାର 2 ମାସର ଶାବକର ମୃତ୍ୟୁ। ଅସୁସ୍ଥତା ପାଇଁ କିଛି ଦିନ ହେଲା ଖାଉନଥିଲା। 27କୁ ଖସିଲା ବାଘ ସଂଖ୍ୟା। ବିବାଦ ଭିତରେ ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷାଙ୍କ ବିରୋଧରେ ସରିଲା ଅନାସ୍ଥା ଭୋଟିଂ। ସକାଳୁ ଭିଡିଓ ମେସେଜରେ କ୍ଷୋଭ ଜଣାଇଥିଲେ ପୌର ଅଧ୍ୟକ୍ଷା। ଆଦିବାସୀ ମହିଳାଙ୍କୁ ହଇରାଣ କରାଯାଉଥିବା ଆଣିଲେ ସଙ୍ଗୀନ ଅଭିଯୋଗ। ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀଙ୍କୁ ବାନ୍ଧିଲା ଇଡି। ମଦ ଦୁର୍ନୀତି ମାମଲାରେ ଗିରଫ ହେଲେ ଲକ୍ଷ୍ମା କୋୱାସୀ। ଲଗାତାର 6 ଥର ସୁକମାରୁ କଂଗ୍ରେସ ବିଧାୟକ ଅଛନ୍ତି। ପୁଅ ହରିଶ କୋୱାସୀ ମଧ୍ୟ ଗିରଫ। ଚାଷୀଙ୍କୁ ଗାଳିଗୁଲଜ କରିବା ପଡ଼ିଲା ମହଙ୍ଗା। ଆର୍ଆଇଙ୍କୁ ସସ୍ପେଣ୍ଡ କଲେ ପୁରୀ ଜିଲ୍ଲାପାଳ। ଅଦିନିଆ ବର୍ଷା କ୍ଷୟକ୍ଷତି ଆବେଦନ ପାଇଁ ଭିଡ଼ ଜମାଇଥିଲେ ଚାଷୀ। ଏବଂ ନବରଙ୍ଗପୁର ରାଇଘରରେ ଦିନ ଦ୍ୱିପହରରେ ବ୍ୟବସାୟୀଙ୍କୁ ଲୁଟ୍। ମରଣାନ୍ତକ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ବ୍ୟବସାୟୀ ଅବଦୁଲ ଅନସାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।